ରାଜ୍ୟରେ କରୋନା ସଂକ୍ରମଣ ଉପରମୁହାଁ ହୋଇଥିବା ବେଳେ ରାଜଧାନୀରେ ମାସ୍କ ବାଧ୍ୟତାମୂଳକ କରିଛି ବିଏମ୍ସି। ଲଗାତାର କିଛି ଦିନ ଧରି ଦୈନିକ ସଂକ୍ରମଣ 100 ଉପରେ ରହିଥିବାରୁ ପ୍ରଶାସନର ଚିନ୍ତା ବଢ଼ିଛି। କେବଳ ଖୋର୍ଦ୍ଧା ଏବଂ କଟକ ଜିଲ୍ଲାରୁ ସର୍ବାଧିକ ସଂକ୍ରମିତଙ୍କୁ ଚିହ୍ନଟ କରାଯାଉଛି। ସହରାଞ୍ଚଳରେ ଆକ୍ରାନ୍ତଙ୍କ ସଂଖ୍ୟା ଅଧିକ ରହିଛି। ଏଥିପାଇଁ ବିଏମ୍ସି ପକ୍ଷରୁ ମାସ୍କ ବ୍ୟବହାରକୁ ବାଧ୍ୟତାମୂଳକ କରାଯାଇଛି। ଏପରିକି ଅନ୍ୟ ଜିଲ୍ଲାରୁ ଆସିଲେ ମଧ୍ୟ ଏଠାରେ ମାସ୍କ ପିନ୍ଧିବାକୁ ହେବ। ସର୍ବସାଧାରଣ ସ୍ଥାନରେ ମାସ୍କ ପରିଧାନ ବାଧ୍ୟତାମୂଳକ ରହିଛି। ମାସ୍କ ପରିଧାନ ସହିତ 2 ମିଟର ସାମାଜିକ ଦୂରତ୍ୱ ପାଇଁ ନିର୍ଦ୍ଦେଶ ଜାରି ହୋଇଛି। ଆମ ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଯୋଡୁଛି। ନିରଞ୍ଜନ, ଯେ ଦେଖିବା ପୁଣି ଥରେ ମାସ୍କ ଫେରିଛି ରାଜଧାନୀ ଭୁବନେଶ୍ୱରକୁ। ଯେହେତୁ କୋଭିଡ ସଂକ୍ରମଣ ଧୀରେ ଧୀରେ ପୁଣି ବଢ଼ିବା ଆରମ୍ଭ କରିଛି, ସେଥିପାଇଁ ବିଏମ୍ସି ତରଫରୁ ଏ ନିଷ୍ପତ୍ତି ନିଆଯାଇଛି ମାସ୍କ ବାଧ୍ୟତାମୂଳକ। କିନ୍ତୁ ଏ ନିୟମକୁ କେତେ ଦୂର ଲୋକେ ପାଳନ କରୁଛନ୍ତି, କ'ଣ ସୂଚନା ଦେବେ?
ରଶ୍ମି, ଦେଖନ୍ତୁ, ଆପଣ ଯାହା ସୂଚନା ଦେଉଥିଲେ, ରାଜ୍ୟରେ କରୋନା ଗ୍ରାଫ ପୁଣି ଥରେ ଉପରମୁହାଁ ହେଉଛି। ଧୀରେ ଧୀରେ ସଂକ୍ରମିତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଯାହା ବର୍ତ୍ତମାନ ସୂଚନା ମିଳିଛି ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ, ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ ନୂଆ ସଂକ୍ରମିତଙ୍କ ସଂଖ୍ୟା 231ରେ ପହଞ୍ଚିଛି। ସେଥିମଧ୍ୟରେ କଟକ ଜିଲ୍ଲା ଏବଂ ଖୋର୍ଦ୍ଧା ଜିଲ୍ଲା ଆଗରେ ରହିଛି। ଖୋର୍ଦ୍ଧା ଜିଲ୍ଲାର ଯଦି କଥା କହିବା, 99 ଅର୍ଥାତ୍ ସେଞ୍ଚୁରୀ ଆଡ଼କୁ ମୁହାଁଉଛି, ଯେଉଁଟାକି ଖୋର୍ଦ୍ଧା ଜିଲ୍ଲାର ଯଦି 99 ଆଜି ଚିହ୍ନଟ ହୋଇଛନ୍ତି ଗତ 24 ଘଣ୍ଟା ଭିତରେ, ତାହା ଦେହରେ ଭୁବନେଶ୍ୱର ମହାନଗର ନିଗମର ଅଧୀନରେ ପାଖାପାଖି 90ରୁ 85 ଜଣ ଚିହ୍ନଟ ହୋଇଛନ୍ତି। ସେଥିପାଇଁ ଏବେ ସ୍ଥାନୀୟ ପ୍ରଶାସନଙ୍କ ପାଇଁ ଗୋଟେ ଚିନ୍ତାର କାରଣ ହେଇଛି, ମୁଣ୍ଡବିନ୍ଧାର କାରଣ ହେଇଛି। ଏହାକୁ କିଭଳି ରୋକାଯାଇପାରିବ, ସେଥିପାଇଁ ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ଏକ ପଞ୍ଚସୂତ୍ରୀ ମାର୍ଗଦର୍ଶିକା ବା ଗାଇଡଲାଇନ୍ ଜାରି କରାଯାଇଛି। ଜନସାଧାରଣ ସ୍ଥାନରେ, ପବ୍ଲିକ ପ୍ଲେସେସରେ ସମସ୍ତ ନାଗରିକମାନେ ମାସ୍କ ପିନ୍ଧିବାକୁ ବାଧ୍ୟତାମୂଳକ କରାଯାଇଛି ଏବଂ 2 ମିଟର ଯେଉଁ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ, ଫିଜିକାଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ ଏବଂ ହାତକୁ ନିୟମିତ ଭାବରେ ବିଶୋଧନ କରୁଥିବେ। ତା ସହିତ ସାଧାରଣ ସ୍ଥାନରେ ଛେପ ପକାଇବା ପାଇଁ ମଧ୍ୟ ମାର୍ଗଦର୍ଶିକାରେ ରହିଛି। ତା ସହିତ ବିଏମ୍ସି ପକ୍ଷରୁ ମଧ୍ୟ ଯେଉଁଟା ରହିଛି 1929 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍କୁ କାର୍ଯ୍ୟକାରୀ କରାଯାଇଛି। ତା ସହିତ ଟେଷ୍ଟିଂ, ଟ୍ରାକିଂ ଏବଂ ଟ୍ରିଟମେଣ୍ଟ ପାଇଁ ମଧ୍ୟ ଗୁରୁତ୍ୱ ଦିଆଯାଇଛି ଏବଂ ଭୁବନେଶ୍ୱରରେ ଯେଉଁ କୋଭିଡ ଶଯ୍ୟା ବେଡ୍ ସଂଖ୍ୟା ରହିଛି, ସେ 25ରୁ ସେ ପାଖାପାଖି 100 ପର୍ଯ୍ୟନ୍ତ ନିଆଗଲାଣି। ତା ସହିତ ଯେଉଁ ଟୀକାକରଣ ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଯେଉଁମାନେ ଟୀକା ନେଇନାହାନ୍ତି, ସେମାନଙ୍କୁ ଟୀକା ନେବା ପାଇଁ ଅନୁରୋଧ କରାଯାଉଛି ଏବଂ ଯେଉଁମାନେ ବୁଷ୍ଟର ଡୋଜ୍ ନେବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ମଧ୍ୟ
କିନ୍ତୁ ନିରଞ୍ଜନ, ଯଦି ଦେଖିବା ପରିସ୍ଥିତିକୁ ଦେଖିବା, ସ୍ଥିତି ଯାହା ହେଲାଣି ତାକୁ ନଜରରେ ରଖି ବିଏମ୍ସି ତରଫରୁ ନିଷ୍ପତ୍ତି ହୋଇଛି କି ମାସ୍କ ବାଧ୍ୟତାମୂଳକ। ଆକୁ ଖାସ କରି ଲୋକେ କେତେ ଦୂର ପାଳନ କରୁଛନ୍ତି, ଆମେ ତ ଦେଖିବାକୁ ପାଉନୁ। ଯାହା ଆପଣ ଚିତ୍ର ଦେଖାଉଛନ୍ତି, ପ୍ରାୟତଃ ଅଧିକରୁ ଅଧିକ ଲୋକେ ମାସ୍କ ଆଉ ପିନ୍ଧୁନାହାନ୍ତି। ବୋଧହୁଏ ଲୋକେ ଭୁଲି ସାରିଲେଣି କି ମାସ୍କ ଆଉ ପିନ୍ଧିବାକୁ ପଡିବ।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେତେବେଳେ ରାଜ୍ୟର ଗ୍ରାଫ କଥା, କରୋନା ଗ୍ରାଫ କଥା ଚିନ୍ତା କରିବା, ଯଦି ଭୁବନେଶ୍ୱର ମହାନଗର ନିଗମର କରୋନା ଗ୍ରାଫ କଥା ଯଦି ଚିନ୍ତା କରିବା, ନିଶ୍ଚିତ ଭାବରେ ପ୍ରଶାସନିକ ଅଧିକାରୀମାନଙ୍କ ପାଇଁ ଏ ଚିନ୍ତାର କାରଣ ହେଇଛି। ସେଥିପାଇଁ ଗୋଟେ ବାଧ୍ୟତାମୂଳକ ଯଦିଓ କରିଛନ୍ତି ମାସ୍କ ପିନ୍ଧିବା, କିନ୍ତୁ ସାଧାରଣ ଜନତା ଏପର୍ଯ୍ୟନ୍ତ, ସଚେତନ ନାଗରିକ ମଧ୍ୟ ଏପର୍ଯ୍ୟନ୍ତ ମାସ୍କ ନିଜ ମୁହଁରେ ରଖିନାହାନ୍ତି। ଯେତେ ଦିନ ପର୍ଯ୍ୟନ୍ତ ଧରପଗଡ଼ ନ ହେଇଛି, ଫାଇନ୍ ଆଦାୟ ନ କରାଯାଇଛି, ତାହେଲେ ଲୋକ ସୁଧାରରେ ଆସିବ ନାହିଁ, ସେମାନେ ମାସ୍କ ପିନ୍ଧିବେ ନାହିଁ। ଜନଗହଳିପୂର୍ଣ୍ଣ ସ୍ଥାନ କୁହନ୍ତୁ, ସାଧାରଣ ପବ୍ଲିକ ପ୍ଲେସେସରେ କୁହନ୍ତୁ, ଲୋକ ଯିବା ଆସିବା କରୁଛନ୍ତି, ଗ୍ରାଫ ବଢୁଛି, କିନ୍ତୁ ଧରପଗଡ଼ ହେଇନାହିଁ। କେବଳ କାଗଜ କଲମରେ ନିର୍ଦ୍ଦେଶ ଦିଆଯାଇଛି, ମାର୍ଗଦର୍ଶିକା ଜାରି କରାଯାଇଛି, କିନ୍ତୁ ଧରପଗଡ଼ ହେଇନାହିଁ। ପୂର୍ବରୁ ଆପଣ ଦେଖିଥିବେ, ଯେତେବେଳେ ଲୋକ ମାସ୍କ ବାଧ୍ୟତାମୂଳକ କରାଯାଇଥିଲା, ଲୋକ ପିନ୍ଧୁନଥିଲେ, ସେମାନଙ୍କ ଠାରୁ ଫାଇନ୍ ଆଦାୟ କରାଯାଉଥିଲା। କିନ୍ତୁ ବିଏମ୍ସି ଯଦିଓ ଗାଇଡଲାଇନ୍ ଜାରି କରିଛି, କିନ୍ତୁ ଧରପଗଡ଼ ହେଇନାହିଁ, ପୋଲିସ ଫାଇନ୍ ଆଦାୟ କରିନାହିଁ। ସେତେ ଦିନ ପର୍ଯ୍ୟନ୍ତ ଲୋକ ଏପର୍ଯ୍ୟନ୍ତ ପିନ୍ଧି ନାହାନ୍ତି। ଏପର୍ଯ୍ୟନ୍ତ ଆମେ ଦେଖୁଛୁ ଜନସାଧାରଣ ସ୍ଥାନରେ।
ବିଲକୁଲ ନିରଞ୍ଜନ, ଆପଣ ମଧ୍ୟ ଜାଣିଥିବେ, ଯେପର୍ଯ୍ୟନ୍ତ ଫାଇନ୍ ଆଦାୟ ନ ହେଉଛି, କେବଳ ନିର୍ଦ୍ଦେଶ ଦିଆଯାଉଛି, ଧରପଗଡ଼ ହେଉନାହିଁ, ସେ ପର୍ଯ୍ୟନ୍ତ ଆମ ଲୋକେ ତିଷ୍ଠିବେ ନାହିଁ। ତେଣୁ କୋଉଠି ନା କୋଉଠି କେବଳ ସଚେତନ ନୁହେଁ, ଫାଇନ୍ ଆଦାୟ ଏବଂ କଠୋର କାର୍ଯ୍ୟାନୁଷ୍ଠାନ ମଧ୍ୟ ହେବା ଆବଶ୍ୟକତା ରହିଛି ଯଦି ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।